ଏଟା କେନ୍ତିର ଲୋକ ଗୋଟେ ସେନା। ସିଏ ବେକରେ ଏମିତି ଦୁଆଁ ଓହ୍ଲେଇ ହେଇକରି ମାନେ ଗାଈ ମାନ ସେ ହେନ୍ତି କରବା କାରଣ ହେଲା କି ସେ କୋଉ ଗୋଟେ ଗାଈ କି କଣ ଗୋଟେ ମାରି ଦେଇଥିବ ବଲଦ। ବେଙ୍ଗନ ସେ ତୋଲି କରି ସେଦିନ ଖଟା ବନେଇଥିଲୁ ଆମେ। ଗଛ କେସନା ଦେଖ, ଚପଲ ବନ୍ଧା ଗଛରେ। ଏଟା ମୁଙ୍ଗନା ଆର୍ ହେ ଜାଗାନେ ଆମ୍ମା ବାପା ଶୋଇଛନ୍। ଆମ୍ମା ଏଟା ବାଡ଼ୁନ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜିର ମୌସମର କଥା କହିଲେ ଦେଖ, ଟାଇମ୍ ବର୍ତ୍ତମାନ 2ଟା ହେଲା ନା, 2 ବାଜିଛେ। ଆହୁରି ବେଲର କିଛି ଦେଖା ଦର୍ଶନ ନାହିଁ ବୋଇଲେ ବାଦଲିଆ ହଉଛେ। ଆଜି ବାଦଲି କରିଦେଇଛେ। ଟାଇମ୍ ଦେଖ ବୋଇଲେ 2 ବାଜିଛେ, ଏଟା ବାଦଲି କରିଛେ। ଯଦି ଖରା ଦେବା ବୋଇଲେ ଏକ ବି ଉଗାରି ନେଇ ହୁଏ କି ବାହାରେ ଏଇ ଜାଗାନେ ଆସିକି ଠିଆ ବି ନେଇ ହୁଏ, ଠିଆ ନେଇ ହେଇପାରନା। ହେନ୍ତି ଖରା କରବା ମାନେ ଗୋଟେ ଶୁଖେଇ ଦେଲେ ବି ଶୁଖିଯିବା, ସେମିତି ହେଇଛେ। ଦେଖ, ଖରା ନେଇ କରବାର୍, ମୌସମ ମସ୍ତ ହେଇଛେ। ଆରେ ହେ ଆମର ମୁଙ୍ଗନା ଦେଖେଇବି। ସେ ମୁଙ୍ଗନା ଗଛ ଲିଡ଼ିଗି ଲିଡ଼ିଗି ହେଇଛେ। ଆଙ୍ଗଟି ଟିକେ ଟିକେ ଗଛରେ ସେ ମୁଙ୍ଗନା କେତେ ଭରି ଭରି କରି ଧରି ଦେଇଛେ। ଅଷାଢ଼ ମାସ ହେଲା ବେଲେ ଇଲେ ଟିକେ ଓଦା ଓଦା ରହିବା ଯେ ଇଲେ ଶାଗ ଡାଲ ଚାଷ ସବୁ କରି ହେସି। ତେବେ ଖରା ମାସ ନା ସବୁ ବୁଟା ଯାକ ମରିଗଲା। ମରିଗଲା କି ଆରେ କିଛି ବି ନେଇନ, ସବୁ ମରିଯାଇଛେ। ଇ କାର ଘରନୁ ଗୋଟେ ଖାନ୍ଦି ଆନିକରି ରୋପିଛନ୍ ମୁଙ୍ଗନା ଗଛ ଯେ ସେଟା ଏକା ଗୋଟେ ଅଛି। ତ ଦେଖଉଛେ ମୁଇଁ। ଗଛ କେସନା ଦେଖ, ଚପଲ ବନ୍ଧା ଗଛରେ। ଏଟା ମୁଙ୍ଗନା ଆର୍ ଖଣେ ଖଣେ ଏଟା ବଡ଼ ହେଲା ନା। ହେଦେ ପତର ପୁତରା କିଛି ନେଇ ଦିଶବାର, ହେଲେ ଗଛେ ମୁଙ୍ଗନା ଯାକ ଲଦି ହେଇଛେ ଆର ବେର ପୁରା ଖାଲି ହେଇଛେ ଏମିତି। ଆର୍ ଏନକେ ଦେଖିଲେ ଇ ମୁଙ୍ଗନା ଆମ୍ ଗଛେ ଫୁଲ ଏଟା ଗଦା ହେଇଥିଲା। ଆମ୍ ବଉଲ, ଆମ୍ ବଉଲ ସବୁ ଧୁକା ଧୁକି କଲା। 2 ଦିନ ମ୍ୟାରେଜ୍ ହେଲା କେ ଧୁକା କଲା ଯେ ସବୁ ଝରିଗଲା ଏଟା। ଆରେ ହେ ଜାଗାନେ ଆମ୍ମା ବାପା ଶୋଇଛନ୍। ଆମ୍ମା ଏଟା ବାଡ଼ୁନ ହିଟଉଛେ, ଆମ ବାପା ଶୋଇଛେ। ହେଲାଗେ ଆମ୍ମା କହୁଛେ ଯେ ହସୁଛେ ସେ ହେଲାଗେ। ଏଟା ଦୁଆରେ ସବୁ କପଡ଼ା ଯାକ କେନ୍ତି ଆଣିକି ଶୁଖେଇଛନ୍। ଆମର ବାବୁ ମାନେ ଯେ ଭିତରେ ଫୋନ୍ ଦେଖି ଦେଖି ରହିଗଲେ। ଏଟା ଫୋନ୍ ଦେଖବା ଲାନି ଏକ ନମ୍ବର ବାୟା ବେରି ମାନେ ସବୁ ଗୋଟେ ଗୋଟେ ଫୋନ୍ ଧରି ଦେଇକରି, ଏ ଗୋଟେ ବି ଫୋନ୍ ଧରିଛେ, ଏ ଗୋଟେ ଧରିଛେ ଫୋନ୍, ସେ ଗୋଟେ ଧରିଛେ ଫୋନ୍। ଫୋନ୍ ଶସ୍ତା। ଏଇ ଭାତ କାଢ଼ବା ଲାଗି ଯାଇକରି ଫୋନ୍ ରଖିକରି ଫୋନ୍ ଦେଖୁଛେ ଦେଖ ବାପ ପିଲା। ବେଲ ବସିଗଲା ଏ ଜାଗାନେ ସେନା। ସେ ଖରା ବର୍ଷା ହଉ ହଉ କରି ଖରା ବନ୍ଦ ହେଇଗଲା। ଆରେ ବାଦଲି କରିଛେ, ଖରା ବି ଟିକେ ବି ନେଇ ଦେଖେ ହେବାର୍ ଏ ଜାଗାନେ। ତ ଏ ଜାଗାନେ ଗାଁନେ କୁଣାବରି ଚାଲିଛେ। ତ ହେ କୁଣାବରି ବ୍ୟାଣ୍ଡ ପାର୍ଟି ବଜା ବାଜୁଛେ, ଏବେ ତକ୍ ବି ବନ୍ଦ ନେଇ ହେବାର୍। ତ କପିରାଇଟ୍ ପଡ଼ବା କି କେନ୍ତା ସେନ ଜଣା ନାଇଁ। ହେଲେ କପିରାଇଟ୍ ପଡ଼ବା ବୋଲେ ଡରି କରି ମୁଇଁ ମ୍ୟୁଟ୍ ମାରି ଦେଇଛେଁ ଆରେ ଭଏସ୍ ଦଉଛେଁ ଏ ଜାଗାନେ। ତ ଏ ଜାଗାନେ ଦେଖ, ଏ ଜାଗାନେ ଆମର ଗୋଟେ ବାଡ଼ି ଅଛେ। ଏ ଜାଗାନେ ଚାଷ ଶାଗ ଡାଲ ଚାଷ କରମୁ ବୋଲି ଭାବଲୁ ଯେ ଏଟା ଖରା କରି କରି ଏଇଟା ଇଏ ହେଇଯାଇଛେ, ଶୁଖି ଯାଇଛେ ସବୁ ଡାଲ ଡୁଲା। ଏବେ ପେନ୍ ମାରଲେ ଅଷାଢ଼ ମାସେ ଏକା କାମ ଦେବା ଏଇ ଜାଗାନେ ବୋଇଲେ ଏଟା ଅଷାଢ଼ ମାସରେ ପାଣି ହେବାକେ ନେଇ, ଏବେ ଶୁଖି ଯାଇଛେ ସେଥିର୍ ଲାଗି। ଇ ଜାଗାନେ ଆମର ପେନ୍ସାଲେନେ ବେଗନ ବୁଟା ଅଛେ, ଦୁଇ ତିନିଟା ବୁନ୍ଦ ଅଛେ ଏ ଜାଗାନେ। ତ ଏଇଟା ହେଦିନେ ଦେଖିଥିବେ, ଏଥିରେ ବେଗନ ତୋଲି କରି ଆମେ ବେଗନ ଭର୍ତ୍ତା ବନେଇଥିଲୁ। ଏ ଜାଗାନେ ବଡ଼ ବଡ଼ ହେଇକରି ଅଛେ ଯେ 2 ଦିନ 3 ଦିନ ନ ଶାଗ ଖାଇବାକେ ହଉଛେ। ଟମାଟର ବୁଟା। ଏ ଜାଗାନେ ଗୋଟେ କୁମଡ଼ା ବନ ଗୋଟେ ହେଇଛେ, ବୈତାଳୁ ବୋଲସନ୍, କୁମଡ଼ା ବୋଲସୁଁ ଆମେ। ସବୁଦିନର ପରେ ଆଜି ବି କିଏ ବି ନେଇନା ଘରେ। ପିଲା ଛୁଆମାନେ ସବୁ ଲୋକ ସ୍କୁଲ ପଳେଇଲେ। ଆହୁରି ଆମର ମା ମାନେ ଆଜି ରବିବାର ପଳେଇଗଲେ ଘରେ। ଏ ବାବୁ, ଆରେ ତ ପୁରା ଘର ହେଇଛେ ଛିନା ଆର୍ ଗାଁ ବି ହେଇଛେ ଛିନା। ଆଜିକାଲି ରବିବାର ସବୁ ଲୋକ ପଲଉଛନ୍, ତ ଜଣେ ଜଣେ ହେଇଯାଉଛୁ ଆର୍ ଏକଲା ଏକଲା ବି ହେଇଯାଉଛୁ। ଆରୁ ଇଆଡ଼େ କପଡ଼ା ଲତା ମାନେ ଗାଧେଇ ଆସିକର କପଡ଼ା ଯାକ ଇଆଡ଼େ ଶୁଖାଶୁଖି କରିଦେଇଛନ୍ ହେନେ।
ଇନ ଆନ୍ଧ୍ରାରେ ଥିଲା ବେଲେ କାମ କରି ଗଲା ବେଲେ, ଆମେ ଡ୍ୟୁଟି ଗଲା ବେଲେ ଡ୍ୟୁଟିକେ ନେଇ ଯା ପରା ଲାଗେ, ଆର୍ ରୁମ୍ ନେ ରହିଯା ପରା ହେନ୍ତି ଲାଗେ। ତେନେ ପୁଣି ଡ୍ୟୁଟି ଯାଉଥିଲୁ। ଏବେ ଘରେ ଆସିଛୁଁ, ଘରେ କାମ ନାଇଁ ଯିବାର, ଘରେ ବସିଛୁଁ ଯେ ପୁରା ବିଜାର ବି ଲାଗୁଛେ। ଗାଁରେ କିଏ ବି ନାଇଁ ନା, ସାଙ୍ଗ ସାଥୀ କିଏ ବି ନାଇଁ ନା। ସାଙ୍ଗସାଥି ମାନେ ବି ସମସ୍ତେ ଯାର୍ କାମରେ ସେ ପଲେଇଛନ୍, ଆରେ ଅଧା ବାହାରେ ଅଛନ୍ ଯେ ନେଇ ବି ଆସବାର୍ ତା ଘରକେ। ଆରେ ମୁଇଁ ତ ଆସିଛେ, ଏକଲା ଏକଲା ହଉଛେ। ଆର୍ ଦିନେ ଦୁଇ ଦିନ ପରେ ମୋର୍ ସାଙ୍ଗମାନେ ଆସିପାରନ୍, ତ ଆସିଲେ ଏକା ସାଙ୍ଗ ମିଲବା। ତ ବିଜାର ବିଜାର ହେଇକରି ବସିଛୁଁ। ଆହୁରି ତ ଡୋଲି ବାଟେ ତ ସମସ୍ତେ ପଲେଇ ଯାଇଛନ୍ ଖେତ ଆଡ଼କେ, ଛୋଟିଆ ବାବୁ ସହିତ ମୁଇଁ ରହିଛେଁ ଘରେ। ତ ଏବେ ଆରେ ଛୁଆମାନେ ଥିଲେ ଦୁଇ ଜଣ, ସେମାନେ ବି ପଲେଇଲେ ସ୍କୁଲକେ। ତ ଆଚ୍ଛା ନା ଗଲା କିଏ ଲୋକ ଆସିବେ କି କେମିତି ଦେଖବା ସେତିକି ବେଲେ। ଆରେ ଏଟା କେନ୍ତେର ଲୋକ ଗୋଟେ ସେନା ଦେଖେ ଯାଉଛ, ଫୋନ୍ ଦେଖି ଦେଖି ସିଗନ୍, ଖାଲି ଫୋନ୍ ଦେଖି ଦେଖି ନା ପଡ଼ିଯିବାଟା ନେଇ ସେ ନେ ଫୋନ୍ ଡରୁଛ ଯେ। ଏଟା ଜଣେ ମାନେ ଦୁଆଁ ଓଲେ ହେଇଛନ୍ ଗାଈକେ ବାନ୍ଧଲା ପରେ। ମାନେ କାଣା ଗୋଟେ ବି ଅସୁବିଧା ହେଇଛେ, ହେଥିର୍ ଲାଗି ଏକା କିଛି ନ କହିକରି ମାଗି ବୁଲୁଛନ୍। ଆରେ ସିଏ ବେକରେ ଏମିତି ଧୂଆଁ ଓହ୍ଲେଇ ହେଇକରି, ମାନେ ଗାଈ ମାନକେ ବାଂଶ ଯେନ୍ଟା ହେଟା ଓହ୍ଲେଇ ହେଇକରି ମାଙ୍ଗବା ଲାଗି ଆସିଛନ୍ ବୋଇଲେ। ସେ ହେନ୍ତି କରବା କାରଣ ହେଲା କି ସେ କୋଉ ଗୋଟେ ଗାଈ କି କ'ଣ ଗୋଟେ ମାରି ଦେଇଥିବ, ବଲଦ ହଉ କି ଗାଈ ହଉ, ସେ ଗାଈ ମାରି ଦେଇଥିବ, ତାର ହାତରେ ମରି ଯାଇଥିବ। ମାରି ତ ନେଇଥିବ, ତାର ହାତରେ ଅଲପ ଛୁଇଁ ଦେଲେ ବି ଗୋଟେ ଗୋଟେ ଅଛେ, ଯଦି ତାଙ୍କର ସେତ୍କି ଲେଖା ହେଇଥିଲେ, ତାଙ୍କର ଭାଗ୍ୟ ଥିଲେ, ଭାଗ୍ୟ କାଣା ବୋଲେ ତାଙ୍କର ସେଟା ପାପ ସେ ବେଲା ପରେ କଥା ଆର୍ କେଁ ବୋଇଲେ। ସେ ଛୁଇଁ ଦେଲେ ବି ଗୋଟେ ଗୋଟେ ରହିସି ତାଙ୍କର ହାତରେ ଏକା, ଏନ୍ତେ ଛୁଇଁ ଦେଲେ, ଅଲପ ଛୁଇଁ ଦେଲେ ବି ମରିଯାଏସନ୍ ଯେ ଗାଈ ମାନେ, ଗାଈ ହଉ କି ବଲଦ ହଉ। ଯଦି ହେନ୍ତି ତାଙ୍କର ହାତରେ ଯଦି ହେନ୍ତି ଛୁଇଁ ଦେଲା ଟାଇମ୍ରେ ଯଦି ଗାଈ ମରିଯାଇଛେ ବୋଇଲେ ଦୁଆଁ ଓହ୍ଲେଇ ହେବେ ଆର୍ ମାଗି ବୁଲବେ। ଗାଈ ମାନେ ଯେମିତି କାନ୍ଦସନ୍ ହେନ୍ତି କାନ୍ଦି କାନ୍ଦି ସେମାନେ ମାଗି ବୁଲବେ। ମାଙ୍ଗଲା ପରେ ସେ ଚାଉଲକେ ସେ ପଇସାକେ ଧରିକରି ଏବେ କେଉଁ ଗୋଟେ ବଡ଼ ମନ୍ଦିରକେ ଯିବା। ମାନେ ଏବେ ଏମିତି ତ ଧୂଆଁ ତ ଓହ୍ଲେଇ ହେଇକରି ମାଗି ବୁଲୁଛେ ନା, ତ ସେ ପଇସାକେ ସେ ଚାଉଲକେ ଧରିକରି କେଉଁ ଗୋଟେ ମନ୍ଦିର ଯାଇକରି ସେ ମନ୍ଦିରରେ ଦାନ ପୁଣ୍ୟ କରବା କି ହେ ଜାଗାରେ ତାର ମୁଣ୍ଡର ଚୁଟି ଚୁଟା ସବୁ କ୍ଷୟର କରି କରି ଭଗବାନ ପାଖରେ କ୍ଷମା ମାଗବା। ଆରେ ସେମିତି କଲେ ଏକା ତାର ପାପର ପୁଣ୍ୟ ମିଲବା, ନେଇ ହେଲେ ନେଇ ମିଲେ। କାଁ ଯେ ବେଲେ ତାର ହାତରେ ତ ଗାଈ ମରିଛେ। ଆମର ଆଡ଼େ ଏମିତି ମାନ କରସନ୍, ଯଦି ଯାର ହାତରେ ଯଦି ମାରି ହେଲେ ଥିବା ଟିକେ ବୋଲେ ନେଇ ଟଚ୍ କଲା କି ହେଲେ ସେ ଗାଈ ମରିଥିବ କି ଗାଈ ହଉ କି ମାନେ ଗାଈ ଗୋରୁ ଯିଏ ଗୋଟେ ହେଲେ ବି ମରିଗଲା ବେଲେ ତାଙ୍କେ ଗୋଟେ ଦୋଷୀ ବୋଲି ମାନସନ୍। ସେ ନିଜେ ଦୋଷୀ ବୋଲି ନିଜେ ମାନବା, ଆଉ ତ ତାର ବେକରେ ଦୁଆଁ ହୋଲେ ହେଇକରି ଗାଈ ଯେମିତି ବୁଲୁଥିଲା ସେମିତି ବୁଲବା ମାଗି। ତ ଯିଏ ଜାଣା ମିଳିଲେ ସେଟା ଦେଲେ ସେ ଖାଇବା। ଆରେ ସେ ପଇସାକେ ଚାଉଲକେ ନେଇକରି ପୁରୀ ହେଲେ କି କେନ ହେଲେ ଯିବାରେ ଖିଅର କରିବା ତା ଚୁଟି ଚୁଟା ସବୁ। ତ ସାଙ୍ଗମାନେ, ଏ ଜାଗାରେ କାଲି କେତେ ମାନେ ଯେ ବୋଲେ ବାଦଲି କରିଥିଲା, ଖରା ବି ନି ଦେଖେଇ ହଉଥି। ଆଉର୍ ଆଜି ଖରା ଯେମିତି ହଉଛି ଯେ ଏକ ବି ନି ଦେଖେଇ ହେବାର୍, ତ କିଛି ବି ନି କରି ହେବାର୍ ନା। ଦେଖ, ଏ ଖରାକେ ଇଲଗର ଯେତେ ଶାଗ ଡାଲ କରିଥିଲା ସବଜି ଯାକ ସବୁ ପୋଡ଼ି ବି ଗଲା ନା ଦେଖ। ତ ଆର ସବୁ ତ ଘରେ ନେଇନ, ସବୁ ଭୂତି ମାନେ ଯେ ରୋବା ଲାଗନି ପଲେଇ ଯାଇଛନ୍, ଘରେ କିଏ ନେଇନ। ତ ଆଜି ପାଇଁ ଏତିକି। ମୋର ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ରହୁଛୁ, ଆର୍ ଗୋଟେ ଦେଖା ହେବା ନୂଆ ବ୍ଲଗ୍ରେ।